ଲଗାତାର ଉପରମୁହାଁ କରୋନା ମିଟର। 160 ଦିନ ପରେ 60,000 ଉପରେ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ସାରା ଦେଶରେ 24 ଘଣ୍ଟାରେ ସର୍ବାଧିକ 62,258 କରୋନା ପଜିଟିଭ୍ ମାମଲା ସାମ୍ନାକୁ ଆସିଛି। ଗତ 8 ଦିନରେ 3,94,606 ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି।
20 ମାର୍ଚ୍ଚ 40,953 ସଂକ୍ରମିତ, 21 ମାର୍ଚ୍ଚ 43,846 ସଂକ୍ରମିତ, 22 ମାର୍ଚ୍ଚ 46,951 ସଂକ୍ରମିତ, 23 ମାର୍ଚ୍ଚ 40,715 ସଂକ୍ରମିତ, 24 ମାର୍ଚ୍ଚ 47,262 ସଂକ୍ରମିତ, 25 ମାର୍ଚ୍ଚ 53,476 ସଂକ୍ରମିତ, 26 ମାର୍ଚ୍ଚ 59,118 ସଂକ୍ରମିତ, 27 ମାର୍ଚ୍ଚ 62,285 ସଂକ୍ରମିତ। ନଜର ପକାନ୍ତୁ ଗତ 8 ଦିନର କରୋନା ସଂକ୍ରମଣ ଉପରେ। ମାର୍ଚ୍ଚ 20 ତାରିଖରେ ସଂକ୍ରମଣ 40,000 ଟପିଥିବା ବେଳେ ମାର୍ଚ୍ଚ 27 ବେଳକୁ ଏହା 62,000 ଟପିଛି। ପ୍ରାୟ 160 ଦିନ ପରେ ଗୋଟିଏ ଦିନରେ 60,000ରୁ ଅଧିକ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଗତ 8 ଦିନରେ 3,94,606 ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। କରୋନା ସଂକ୍ରମଣ ବଢୁଥିବା ବେଳେ ଚିନ୍ତା ବି ବଢୁଛି। ଗତ 24 ଘଣ୍ଟା ମଧ୍ୟରେ ଦେଶରେ 62,285 ମାମଲା ସାମ୍ନାକୁ ଆସିଛି। ଏହାସହ ଦେଶରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 1,19,08,910ରେ ପହଞ୍ଚିଛି। ଗତ 24 ଘଣ୍ଟାରେ 289 ଜଣଙ୍କର ମୃତ୍ୟୁ ହୋଇଛି। ଗତବର୍ଷ ଡିସେମ୍ବର 30 ପରେ ମୃତ୍ୟୁ ସଂଖ୍ୟା ମଧ୍ୟ ସର୍ବାଧିକ ରହିଛି। ସେହିପରି ଦେଶରେ ମୋଟ 1,61,240 ଜଣ କରୋନା ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ଗତବର୍ଷ ଅକ୍ଟୋବର ମଧ୍ୟଭାଗରେ ଦେଶରେ କରୋନା ସଂକ୍ରମଣ ଯେତିକି ଥିଲା, ଏବେ ପୁଣି ପ୍ରାୟ ସେହି ଅବସ୍ଥାକୁ ଫେରିଛି ମହାମାରୀ, ଯାହାକି ଗତବର୍ଷର ରେକର୍ଡକୁ ଭାଙ୍ଗିଦେବାର ଆଶଙ୍କା ସୃଷ୍ଟି ହୋଇଛି। 160 ଦିନ ପରେ ସର୍ବାଧିକ ସଂକ୍ରମିତ ଚିହ୍ନଟ। ସଂକ୍ରମଣ ବଢୁଥିବା ବେଳେ ଦ୍ୱିତୀୟ ଲହର ନେଇ ଆଶଙ୍କା ବଢୁଛି। ଦ୍ୱିତୀୟ ଲହର ଅଧିକ ସଂକ୍ରମିତ ହେବାର ଆଶଙ୍କା ରହିଛି। ଗତବର୍ଷ ଅକ୍ଟୋବର ପରେ ଏବେ ପୁଣି ସଂକ୍ରମଣ ଦ୍ରୁତ ଗତିରେ ବଢୁଛି। ମହାରାଷ୍ଟ୍ର ଓ ଗୁଜୁରାଟରେ ପ୍ରଥମ ଲହରଠାରୁ ଅଧିକ ସଂକ୍ରମିତ ଚିହ୍ନଟ ହେଉଛନ୍ତି। ଗତ 22 ଦିନରେ ପ୍ରତ୍ୟେକ ଦିନ ହାରାହାରି 50,000 ମାମଲା। ମହାରାଷ୍ଟ୍ରରେ ସ୍ଥିତି ଚିନ୍ତାଜନକ ହୋଇଛି। କେବଳ ମହାରାଷ୍ଟ୍ରରେ ଗୋଟିଏ ଦିନରେ 36,902 ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ 112 ଜଣଙ୍କର ମୃତ୍ୟୁ ହୋଇଛି। ମୁମ୍ବାଇରେ 5515 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାସହ ମହାରାଷ୍ଟ୍ରରୁ 2 ଦିନ ହେଲା ଲଗାତାର ଭାବେ 35,000ରୁ ଅଧିକ ସଂକ୍ରମିତ ଚିହ୍ନଟ ହେଉଛନ୍ତି। ଦେଶରେ ମୋଟ ସଂକ୍ରମଣରୁ କେବଳ ମହାରାଷ୍ଟ୍ରରୁ ରହିଛନ୍ତି 60%ରୁ ଅଧିକ ସଂକ୍ରମିତ। ଗୁଜୁରାଟ ଓ ପଞ୍ଜାବରେ ବି ଦ୍ରୁତ ଗତିରେ କରୋନା ସଂକ୍ରମଣ ବଢ଼ିଲାଣି। ପଞ୍ଜାବରେ 3176 ନୂଆ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ 59 ଜଣଙ୍କର ମୃତ୍ୟୁ ହୋଇଛି। ଗୁଜୁରାଟରେ 2190 ନୂଆ ମାମଲା ସାମ୍ନାକୁ ଆସିଛି। ଗୋଟିଏ ପଟେ ଦେଶରେ କରୋନା ଟିକାକରଣ କରାଯାଉଥିବା ବେଳେ ଅନ୍ୟପଟେ ବଢୁଥିବା ସଂକ୍ରମଣ ଦେଶରେ ଦ୍ୱିତୀୟ ଲହର ଆଶଙ୍କାକୁ ବଢ଼ାଇ ଦେଇଛି। ଫଳରେ କୋଭିଡ ନିୟମକୁ କଡ଼ାକଡ଼ି ଭାବେ ପାଳନ କରିବା ଉପରେ ଗୁରୁତ୍ୱ ଦେଉଛନ୍ତି ସରକାର। Bureau report, Kanak news.